ନମସ୍କାର। ଆପଣମାନେ ଜାଣନ୍ତି ଯେ ଏଇ କିଛି ଦିନ ପୂର୍ବରୁ ବ୍ରହ୍ମପୁରରେ ଏକ ହତ୍ୟାକାଣ୍ଡ ଘଟିଥିଲା, ଯେଉଁ ଘଟଣାରେ ଜଣାଶୁଣା ଆଇନଜୀବୀ ତଥା ଭାରତୀୟ ଜନତା ପାର୍ଟିର ନେତା ପୀତବାସ ପଣ୍ଡାଙ୍କୁ କେହି ଦୁର୍ବୃତ୍ତ ଅତି ନିକଟରୁ ଗୁଳି କରି ମାରିଦେଇଥିଲେ। ଏ ଘଟଣାର ତଦନ୍ତ ଚାଲିଥିଲା ଏବଂ ଏହି ତଦନ୍ତ ପ୍ରକ୍ରିୟା ଚାଲିଥିବା ବେଳେ ହଠାତ୍ ଏ ଘଟଣା ଉପରୁ ପରଦା ହଟେଇଛି ପୋଲିସ। ଏବଂ ପୋଲିସର ସୂଚନା ଆଧାରରେ ଯଦି ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା, ତାହେଲେ 12 ଜଣଙ୍କୁ ପୋଲିସ ଗିରଫ କରିଛି, ଯେଉଁ 12 ଜଣଙ୍କ ଭିତରେ ରହିଛନ୍ତି ପୂର୍ବତନ ମେୟର ଶିବଶଙ୍କର ଦାସ ଏବଂ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ପୋଲିସର ଏ ସୂଚନା ପରେ ବିଜୁ ଜନତା ଦଳର ବଡ଼ ନେତା ବିକ୍ରମ ପଣ୍ଡାଙ୍କ ଗିରଫଦାରୀ ପରେ ଭାବନ୍ତୁ, ବିଜୁ ଜନତା ଦଳକୁ ଏବେ କେଉଁଭଳି ଏକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଆଗକୁ ନୂଆପଡ଼ା ଉପନିର୍ବାଚନ ରହିଛି, ଭୋଟ ଗ୍ରହଣର ଦିନ ପାଖେଇ ଆସୁଛି। ଆଉ ଏତିକି ବେଳେ ବିଜୁ ଜନତା ଦଳର ଜଣେ ବଡ଼ ନେତା ଯଦି ଏକ ଅପରାଧିକ ଘଟଣାରେ ସମ୍ପୃକ୍ତ ବା ଏହି ଘଟଣାର ମାଷ୍ଟର ମାଇଣ୍ଡ ବୋଲି ସାମ୍ନାକୁ ଆସିଯାଆନ୍ତି, ଏହା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିକୁ ଏବଂ ନୂଆପଡ଼ା ଉପନିର୍ବାଚନକୁ ପ୍ରଭାବିତ କରିବ ନା ନାହିଁ, ଏହାରି ଉପରେ ଆଲୋଚନା କରିବା ଆଜିର ଏଡିଟୋରିଆଲରେ। ବ୍ରହ୍ମପୁରରେ ଘଟିଥିବା ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କର ହତ୍ୟା ଘଟଣା ଉପରୁ ପରଦା ହଟିଛି ଏବଂ ଏହି ଘଟଣାରେ କେଉଁମାନେ ମାଷ୍ଟର ମାଇଣ୍ଡ ଥିଲେ, କେଉଁମାନେ ଏ ଘଟଣା ଘଟେଇଥିଲେ ଏବଂ କେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଥିଲେ, ଏ ବାବଦରେ ପୋଲିସ ସବିଶେଷ ସୂଚନା ମଧ୍ୟ ଦେଇଛି। ଆଉ କେବଳ ସୂଚନା ଦେଇଛି ତା ନୁହେଁ, 12 ଜଣଙ୍କୁ ଏ ଘଟଣାରେ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିଛି, ଯେଉଁ 12 ଜଣଙ୍କ ଭିତରେ ରହିଛନ୍ତି ପୂର୍ବତନ ମେୟର ଶିବଶଙ୍କର ଦାସ, ଯାହାଙ୍କର ଅପରାଧିକ ତାଲିକା ବେଶ ଲମ୍ବା, ଏବଂ ତାଙ୍କ ସହିତ ବିଜୁ ଜନତା ଦଳର ଯିଏ ଗଞ୍ଜାମ ଜିଲ୍ଲାର ବର୍ତ୍ତମାନ ସଭାପତି ଅଛନ୍ତି ଏବଂ ପୂର୍ବତନ ବିଧାୟକ ପ୍ରଭାବଶାଳୀ ନେତା ବିକ୍ରମ ପଣ୍ଡା ମଧ୍ୟ ଗିରଫ ହୋଇଛନ୍ତି। ବିକ୍ରମ ପଣ୍ଡାଙ୍କ ବାବଦରେ ପୋଲିସ ଯାହା ସୂଚନା ଦେଇଛି, ତାହା ମଧ୍ୟ ସମସ୍ତଙ୍କୁ ଚକିତ କଲା ଭଳି। କାରଣ ଏ ଘଟଣାରେ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, ସିଏ ଏ ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ଥିଲେ ବୋଲି ପୋଲିସ ଦର୍ଶାଇଛି ଏବଂ ତାଙ୍କୁ ଗିରଫ ମଧ୍ୟ କରିଛି। ବିକ୍ରମ ପଣ୍ଡାଙ୍କର ଗିରଫଦାରୀ ପରେ ଭାବନ୍ତୁ ଯେ ବିଜୁ ଜନତା ଦଳ ଭିତରେ ଏବେ କେଉଁ ପ୍ରକାର ପରିସ୍ଥିତିଟିଏ ଥିବ। କାରଣ ବିକ୍ରମ ପଣ୍ଡା ଏମିତି ଛୋଟମୋଟ ନେତା ନୁହନ୍ତି, ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲାର ଜଣେ ପ୍ରଭାବଶାଳୀ ନେତା। ଆପଣଙ୍କର ଏକଥା ମନେ ଥାଇପାରେ ଯେ ଗତ ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ କିଭଳି ଭାବରେ ମୋର୍ଚ୍ଚା ସମ୍ଭାଳିଥିଲେ ବିକ୍ରମ ପଣ୍ଡା। ବିଜୁ ଜନତା ଦଳର ଯିଏ ସର୍ବେସର୍ବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିବା ନେତା ଥିଲେ ବିକ୍ରମ ପଣ୍ଡା। ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ କରିବା ସହିତ ଗଞ୍ଜାମ ରାଜନୀତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲେ ବିକ୍ରମ ପଣ୍ଡା। କେବଳ ଯେ ନିର୍ବାଚନ ପୂର୍ବରୁ ତାଙ୍କର ସକ୍ରିୟ ଭୂମିକା ଥିଲା ତା ନୁହେଁ, ଏହି ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ବିକ୍ରମ ପଣ୍ଡାଙ୍କୁ। ତା ଉପରେ ମଧ୍ୟ ଟିକେ ନଜର ପକାଇ ନିଅନ୍ତୁ ଆପଣମାନେ। ଯେତେବେଳେ ନୂଆପଡ଼ା ପାଇଁ ପ୍ରାର୍ଥୀ ଚୟନ କରାଯିବ, ତା ପୂର୍ବରୁ ଗୋଟିଏ କମିଟି ଗଠନ କରାଯାଇଥିଲା। ସେ କମିଟିରେ ରଖାଯାଇଥିଲା ବିକ୍ରମ ପଣ୍ଡାଙ୍କୁ। ତାପରେ ଆଉ ଗୋଟିଏ କମିଟି ଗଠନ କରାଗଲା, ଯେଉଁ କମିଟି ନୂଆପଡ଼ା ଉପନିର୍ବାଚନକୁ ଜଗିବ, ଭୋଟରମାନଙ୍କୁ ଜଗିବ। ଏଥିରେ ମଧ୍ୟ ବଡ଼ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା ବିକ୍ରମ ପଣ୍ଡାଙ୍କ ଉପରେ। ଏହି ତାଲିକାରେ ମଧ୍ୟ ବିକ୍ରମ ପଣ୍ଡା ସାମିଲ ଅଛନ୍ତି। ତା ସହିତ 40 ଜଣିଆ ଷ୍ଟାର ପ୍ରଚାରକ ଯେଉଁ ତାଲିକାଟି ବିଜୁ ଜନତା ଦଳ ପ୍ରସ୍ତୁତ କରିଥିଲା, ସେଥିରେ ମଧ୍ୟ ବିକ୍ରମ ପଣ୍ଡା ଅଛନ୍ତି। ଏଇଥିରୁ ଆପଣ ଅନୁମାନ କରିନିଅନ୍ତୁ ଯେ ବିକ୍ରମ ପଣ୍ଡା ଯିଏ ପୂର୍ବତନ ବିଧାୟକ, ସେ ଗଞ୍ଜାମ ଜିଲ୍ଲା ରାଜନୀତିରେ କେତେ ପ୍ରଭାବୀ ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ କୋଟେରୀର ସେ ଜଣେ ପ୍ରମୁଖ ସଦସ୍ୟ ବୋଲି ବୁଝାଯିବ ନା ନାହିଁ ବା ବିଚାର କରାଯିବ ନା ନାହିଁ? କାରଣ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର କୋଟେରୀର ଯଦି ସେ ବିଶ୍ୱସ୍ତ ନ ହେଇଥାନ୍ତେ, ତାହେଲେ ଏତେ ଶୀଘ୍ର କଂଗ୍ରେସରୁ ଆସିକି ବିଜୁ ଜନତା ଦଳରେ ସେ ନିଜର ପ୍ରଭାବ ବିସ୍ତାର କରିପାରିଥାନ୍ତେ କି? ଗଞ୍ଜାମ ଜିଲ୍ଲାରେ ସଭାପତି ଦାୟିତ୍ୱ ତାଙ୍କୁ ଦିଆଯାଇଥାନ୍ତା କି? ଅନେକ ବରିଷ୍ଠ ନେତା ଥିବା ସତ୍ତ୍ୱେ ବିକ୍ରମ ପଣ୍ଡାଙ୍କୁ ଅଧିକ ଦାୟିତ୍ୱ କିଏ ଦେଇଥିଲେ? ଆଉ ଏଭଳି ଏକ ସମୟରେ ବ୍ରହ୍ମପୁର ହତ୍ୟାକାଣ୍ଡର ଖୁଲାସା ହେଇଛି। ଏଥିରେ ମାଷ୍ଟର ମାଇଣ୍ଡ ଭାବେ ପୋଲିସ ବିକ୍ରମ ପଣ୍ଡାଙ୍କୁ ଧରିଛି ଏବଂ ବିକ୍ରମ ପଣ୍ଡାଙ୍କ ବାବଦରେ ତଦନ୍ତ ଆହୁରି ଆଗକୁ ବଢ଼ିବାକୁ ଯାଉଛି। ଏ ସମୟରେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତି କ'ଣ ହେଉଥିବ, ବିଜୁ ଜନତା ଦଳର ଆଭିମୁଖ୍ୟ ଉପରେ ଇଏ କିଭଳି ପ୍ରଭାବ ପକାଇଥିବ, ତା ବି ଟିକେ ଆପଣମାନେ ବିଚାର କରନ୍ତୁ। ମୁଁ କାହିଁକି କହିଲି ଯେ ବିଜେଡ଼ି ଏବେ ଅଡ଼ୁଆରେ ପଡ଼ିବାକୁ ଯାଉଛି, ଆଗକୁ ଆହୁରି ଅଡ଼ୁଆ ବଢ଼ିପାରେ?
କେବଳ ବିଜେଡି ପାଇଁ ନୁହେଁ, ନବୀନ ପଟ୍ଟନାୟକଙ୍କ ପାଇଁ ମଧ୍ୟ ଅଡ଼ୁଆ ବଢ଼ିବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ଅକ୍ଟୋବର ମାସର ଏଇ 20-22 ଦିନ ଭିତରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାଙ୍କର ସୋସିଆଲ ମିଡ଼ିଆ ପୋଷ୍ଟରେ, ଏକ୍ସ ହ୍ୟାଣ୍ଡେଲରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ଚାରୋଟି ପୋଷ୍ଟ କରିଛନ୍ତି। ଲଗାତାର ଭାବେ ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ିଗଲାଣି, ଆଇନ ଶୃଙ୍ଖଳା ଭୁଷୁଡ଼ି ଗଲାଣି, ସରକାର କିଛି କରୁନାହାନ୍ତି ଏବଂ ଆଇନ ଶୃଙ୍ଖଳାକୁ ଏକ ପ୍ରମୁଖ ପ୍ରସଙ୍ଗ କରିକି ବିରୋଧୀ ଦଳର ନେତା ଭାବରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଛନ୍ତି ନବୀନ ପଟ୍ଟନାୟକ। ଏଥିରୁ କ'ଣ ସୂଚିତ ହେଉଛି ଯେ ବର୍ତ୍ତମାନ ବିଜୁ ଜନତା ଦଳର ପ୍ରମୁଖ ପ୍ରସଙ୍ଗ ହେଉଛି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି। ଏ ପ୍ରସଙ୍ଗରୁ ବିଜେଡି ହଟିବ ନାହିଁ, ଏ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବାକୁ ବିଜେଡି ଚାହୁଁଛି। ଏଭଳି ଗୋଟିଏ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ବିଭିନ୍ନ ଘଟଣା ଘଟିଛି, ଯେଉଁ ଘଟଣାର ଆଧାରରେ ନବୀନ ପଟ୍ଟନାୟକ ଏହାକୁ ଏକ ପ୍ରମୁଖ ପ୍ରସଙ୍ଗ କରିକି ଧରି ରଖିବାକୁ ଚେଷ୍ଟା କରିଛନ୍ତି। ଏ ଭିତରେ ବିଜେଡ଼ିର ନେତାମାନେ ବାରମ୍ବାର ପୋଲିସ ଡିଜିଙ୍କୁ ଭେଟିଛନ୍ତି, ସ୍ମାରକପତ୍ର ଦେଇଛନ୍ତି, ଅନେକ ଘଟଣାର ତଦନ୍ତ ଦାବି କରିଛନ୍ତି। ଏପରିକି ବ୍ରହ୍ମପୁର ହତ୍ୟାକାଣ୍ଡର ତଦନ୍ତ ଦାବି କରିବା ସହିତ ସରକାରଙ୍କ ଉପରେ ବେଶ ଚାପ ପକାଇବାକୁ ଚେଷ୍ଟା କରିଥିଲା ବିଜେଡ଼ି। ଆଉ ହେଲା କ'ଣ? ଯେତେବେଳେ ଏ ଘଟଣାର ତଦନ୍ତ ଆରମ୍ଭ ହେଲା, ତଦନ୍ତ ଧୀରେ ଧୀରେ ଗତିଶୀଳ ହେଲା ଏବଂ ତଦନ୍ତ ସରିନାହିଁ, ତା ପୂର୍ବରୁ ଧରା ପଡ଼ିଗଲେ ବିଜୁ ଜନତା ଦଳର ସିନିୟର ଲିଡର, ପୂର୍ବତନ ବିଧାୟକ, ଗଞ୍ଜାମ ଜିଲ୍ଲାର ସଭାପତି ବିକ୍ରମ ପଣ୍ଡା। ଆଉ ଯେତେବେଳେ ଏଡ଼େ ବଡ଼ ସାଂଘାତିକ ଘଟଣାରେ ବିଜୁ ଜନତା ଦଳର ନେତା ହେଉଛନ୍ତି ମାଷ୍ଟର ମାଇଣ୍ଡ, ଯାହା ପୋଲିସ କହୁଛି, ପୋଲିସର ଯେଉଁ ତଥ୍ୟ ତାକୁ ଯଦି ଟିକେ ବୁଝିବାକୁ ଚେଷ୍ଟା କରାଯାଏ ଯେ ଯେଉଁଭଳି ଭାବରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା, ଏଥିରେ ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି। ତା ଭିତରେ ବିଜୁ ଜନତା ଦଳର ଜଣେ ବଡ଼ ମୁଣ୍ଡ ବା ବଡ଼ ନେତା ଯଦି ଗିରଫ ହୋଇପାରୁଛନ୍ତି, ଏଥିରୁ ଆଉ କିଛି ସନ୍ଦେହର ଅବକାଶ ରହିଛି କି? କେବଳ ଯେ ବିକ୍ରମ ପଣ୍ଡା ଏଥିରେ ସମ୍ପୃକ୍ତ ଅଛନ୍ତି ତା ନୁହେଁ, ତଦନ୍ତ ଆଗକୁ ବଢ଼ିଲେ ଅନ୍ୟ କେହି ମଧ୍ୟ ସମ୍ପୃକ୍ତ ଥିବାର ସାମ୍ନାକୁ ଆସିପାରେ। ଅନ୍ୟ କିଛି ଲୋକ ଯେଉଁମାନେ ବିଜୁ ଜନତା ଦଳ ସହିତ ଜଡ଼ିତ ଥାଇପାରନ୍ତି, ଯେଉଁମାନେ ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ ବି ଥାଇପାରନ୍ତି, ସେ କଥାକୁ ଅସ୍ୱୀକାର କରାଯାଇପାରିବ କି? ଯଦି ବିକ୍ରମ ପଣ୍ଡା ଏ ଘଟଣାର ମାଷ୍ଟର ମାଇଣ୍ଡ, ତାହେଲେ ବିକ୍ରମ ପଣ୍ଡାଙ୍କ ଆଖପାଖରେ ଥିବା ଅନ୍ୟ ନେତା ବା ଅନ୍ୟ ବ୍ୟକ୍ତିବିଶେଷମାନେ ଏଥିରେ ସମ୍ପୃକ୍ତ ନଥିବେ, ଏକଥାକୁ କୁହାଯାଇପାରିବ କି? ଏବେ ଟିକେ ଭଲ ଭାବେ ଆପଣମାନେ ଚିନ୍ତା କରନ୍ତୁ ଯେ ବିଜୁ ଜନତା ଦଳ ପାଇଁ ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ କାହିଁକି ଏବେ ଅଡ଼ୁଆ ବଢ଼ିଗଲା। ପ୍ରଥମତଃ ଏ ଘଟଣାରେ ବିକ୍ରମ ପଣ୍ଡାଙ୍କୁ ପୋଲିସ ଗିରଫ କଲା। ଦ୍ୱିତୀୟରେ ବିଜୁ ଜନତା ଦଳ ଯାହାକୁ ପ୍ରମୁଖ ପ୍ରସଙ୍ଗ କରୁଥିଲା, ନବୀନ ପଟ୍ଟନାୟକ ଯାହାକୁ ଏକ ପ୍ରମୁଖ ପ୍ରସଙ୍ଗ ଭାବେ ନୂଆପଡ଼ା ଉପନିର୍ବାଚନରେ ଉପସ୍ଥାପିତ କରିବାକୁ ମନ ସ୍ଥିର କରି ନେଇଥିଲେ, ସେ ପ୍ରସଙ୍ଗଟି ହେଉଛି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି। ଆଇନ ଶୃଙ୍ଖଳା ଭୁଷୁଡ଼ି ଗଲାଣି ବୋଲି ନବୀନ ପଟ୍ଟନାୟକ ଲୋକଙ୍କ ମନରେ ଗୋଟେ ଧାରଣା ତିଆରି କରିବାକୁ ଚେଷ୍ଟା କରୁଥିଲେ। ଆଉ ଠିକ୍ ଏତିକି ବେଳେ ଏଭଳି ଏକ ଘଟଣାର ପର୍ଦ୍ଦାଫାଶ ହେଲା ଏବଂ ଯେଉଁଥିରେ ବିଜୁ ଜନତା ଦଳର ଜଣେ ବଡ଼ ନେତା ଏବଂ ପୂର୍ବତନ ବିଧାୟକ, ଗଞ୍ଜାମ ଜିଲ୍ଲାର ସଭାପତି ଧରାପଡ଼ିଲେ। ଏବେ ନବୀନ ପଟ୍ଟନାୟକ କ'ଣ ଉତ୍ତର ଦେବେ? ବିକ୍ରମ ପଣ୍ଡାଙ୍କୁ ସମର୍ଥନ କରିବେ କି ନା ନୀରବ ରହିବେ? ସୋସିଆଲ ମିଡ଼ିଆରେ ଯେଉଁଭଳି ଘନ ଘନ ଆକ୍ରମଣ କରୁଛନ୍ତି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକି ନେଇକି, ଏବେ ନବୀନ ପଟ୍ଟନାୟକ ସୋସିଆଲ ମିଡ଼ିଆରେ କିଛି ସୂଚନା ଦେବେ କି? ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ କିଛି ଲେଖିବେ କି? ଯଦି ଲେଖିବେ, ବିକ୍ରମଙ୍କ ସପକ୍ଷରେ ଲେଖିବେ ନା ସମ୍ପୂର୍ଣ୍ଣ ଭାବରେ ଏ ଘଟଣାରୁ ନିଜକୁ ଦୂରେଇ ରଖିବେ? ଲେଖିଲେ ବି ଅସୁବିଧା, ଦୂରେଇଲେ ବି ଅସୁବିଧା। ନବୀନ ପଟ୍ଟନାୟକ କିଛି ପ୍ରତିକ୍ରିୟା ପ୍ରକାଶ କରିବା ପୂର୍ବରୁ ବିଜୁ ଜନତା ଦଳ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ କରାଯାଇଛି। ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ବିଜେଡ଼ି ସାମ୍ନାକୁ ଆସିଛି। ପ୍ରମିଳା ମଲ୍ଲିକ, ଭୃଗୁ ବକ୍ସିପାତ୍ରଙ୍କ ଭଳି କିଛି ନେତା ସାମ୍ନାକୁ ଆସିକି ବିକ୍ରମ ପଣ୍ଡାଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରିଛନ୍ତି। ବିଜେଡ଼ିର ଏ ଆଭିମୁଖ୍ୟଟି ପୁଣି ଥରେ ନବୀନ ପଟ୍ଟନାୟକଙ୍କର ଅଡ଼ୁଆ ବଢ଼େଇ ଦେଲା। ଆପଣ ପଚାରିବେ, ନବୀନଙ୍କ ଅଡ଼ୁଆ ଇଏ ବଢ଼େଇଲା କେମିତି? ବିକ୍ରମ ପଣ୍ଡାଙ୍କୁ ତ ସୁରକ୍ଷା ଦେବା ପାଇଁ ବିଜେଡ଼ି ଆସିଲା। କିନ୍ତୁ ଏଇ ସୁରକ୍ଷା ଦେବା ଆଳରେ ଯେଉଁ କଥାଟିକୁ ପୁଣି ଲୋକଙ୍କ ମନରେ ମନେ ପକାଇଦେଲା, ଯେଉଁ କଥାଟିକୁ ଲୋକ ଅନ୍ତତଃ ପକ୍ଷେ କିଛି ଦିନ ଭିତରେ ଯଦି ପାଶୋରି ଯାଇଥିବେ, ଏ ଉପନିର୍ବାଚନ ପୂର୍ବରୁ ସେ କଥାକୁ ବିଜୁ ଜନତା ଦଳର ନେତାମାନେ ଆଉ ଥରେ ମନେ ପକାଇଦେଲେ ନା ନାହିଁ? ଆପଣମାନେ ଏକଥା ଜାଣନ୍ତି ଯେ ନବୀନ ପଟ୍ଟନାୟକଙ୍କର ଗୋଟେ ବକ୍ତବ୍ୟ ବାରମ୍ବାର ପ୍ରଚାରିତ ହୁଏ ଆଉ ପ୍ରସାରିତ ହୁଏ। ସେ ବକ୍ତବ୍ୟଟି କ'ଣ? କୌଣସି ଗୋଟିଏ ଘଟଣା ଯଦି ଘଟିଗଲା, ତାପରେ ପରେ ନବୀନ ପଟ୍ଟନାୟକ ଗଣମାଧ୍ୟମକୁ ଆସିକି ମୁହଁ ଖୋଲନ୍ତି ବା ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ କରନ୍ତି ଯେ ଆଇନ ତା ବାଟରେ ଯିବ, ଆଇନକୁ କେହି ରୋକିବାକୁ ଚେଷ୍ଟା କରନ୍ତି ନାହିଁ। ଅର୍ଥାତ୍ ନବୀନ ପଟ୍ଟନାୟକ ଗୋଟେ ପରିଚୟ ତିଆରି କରିବାରେ ସକ୍ଷମ ହେଇଥିଲେ କିଛି ବର୍ଷ ପର୍ଯ୍ୟନ୍ତ ଯେ ଆଇନକୁ ତା ବାଟରେ ଯିବାକୁ ଦେଉଥିବା ଜଣେ ରାଜନେତା ବା ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। କିନ୍ତୁ କିଛି ବର୍ଷ ପରେ ନବୀନଙ୍କର ଏ ଆଭିମୁଖ୍ୟ ବଦଳି ଯାଇଛି। କିଭଳି ଭାବରେ ବଦଳିଛି, ଏକଥା ବି ଆପଣଙ୍କର ମନେ ଥିବ ଯେ ଆଇନକୁ ତା ବାଟରେ ଯିବାକୁ କହୁଥିବା ନେତା ବା ଆଇନକୁ ତା ବାଟରେ ଛାଡ଼ିଦେବାକୁ ପ୍ରସ୍ତୁତ ଥିବା ନେତା ନବୀନ ପଟ୍ଟନାୟକ ହଠାତ୍ ତାଙ୍କର ସ୍ୱଭାବ ପରିବର୍ତ୍ତନ ହେଇଗଲା। ଦୁଇ ତିନୋଟି ପ୍ରମୁଖ ଘଟଣାର ଉଦାହରଣ ଆପଣଙ୍କ ଆଗରେ ରଖିବି। ଗୋଟିଏ ହେଉଛି ମାହାଙ୍ଗାର ଡବଲ ମର୍ଡର ଘଟଣା। ଏ ଘଟଣାରେ ଯେତେବେଳେ ପ୍ରତାପ ଜେନାଙ୍କ ବାବଦରେ ଅଭିଯୋଗ ଆସିଲା, ସେତେବେଳେ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଲେ। ଅର୍ଥାତ୍ ପ୍ରମାଣିତ କଲେ ଯେ ସେ ପୂର୍ବ ଭଳି ଆଉ ନିଷ୍ପତ୍ତି ନେଉନାହାନ୍ତି। ଅପରାଧ ବା ଅପରାଧ ସହିତ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ସିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଉ ନେଉନାହାନ୍ତି, ବରଂ କ୍ଷମା ବି ଦେଇ ଦେଉଛନ୍ତି। ସେଭଳି ଆଉ ଗୋଟିଏ ଘଟଣା ମଧ୍ୟ ଆପଣଙ୍କୁ ମନେ ପକାଇବି, ମମିତା ମେହେର ହତ୍ୟାକାଣ୍ଡ ଘଟଣା। ଏ ଘଟଣାରେ ମଧ୍ୟ ସେତେବେଳେ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଅଭିଯୋଗ ଆସିଲା। ଅଭିଯୋଗ ପରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ସେଇ ସମାନ ଆଭିମୁଖ୍ୟ ଦେଖିବାକୁ ମିଳିଲା। ଅପରାଧ ଏବଂ ଅପରାଧୀଙ୍କ ବାବଦରେ ବା ଅପରାଧ ସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ବାବଦରେ ବେଶୀ କିଛି କହିଲେ ନାହିଁ, ନୀରବ ରହିବାକୁ ପସନ୍ଦ କଲେ। ପରୋକ୍ଷରେ ତାଙ୍କର ସମର୍ଥନ ରହିବା ଭଳି ପ୍ରତୀୟମାନ ହେଲା କି ନାହିଁ? ଆଉ ଗୋଟିଏ ଘଟଣା ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଯେଉଁଭଳି ଭାବରେ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରାଗଲା, ସେ ଘଟଣାରେ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ଥିଲା? ପୂର୍ବ ଆଭିମୁଖ୍ୟ ଠାରୁ ଅଲଗା ଥିଲା କି ନାହିଁ? ଏ ଘଟଣାରେ ନବୀନ ପଟ୍ଟନାୟକ ମାପି ଚୁପି ନିଜକୁ ସୀମିତ ରଖିଲେ ନା ନାହିଁ? ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନବୀନ ପଟ୍ଟନାୟକ ଚାହିଁଥିଲେ କି ନା ଚାହିଁଲେ? ଇଏ ବି ପ୍ରମାଣ ଦେଲା ଯେ ନବୀନ ପଟ୍ଟନାୟକଙ୍କର ସ୍ୱଭାବ ଆଉ ଆଗ ଭଳି ନାହିଁ। ଅପରାଧ ବିରୋଧରେ ସେ ସେଭଳି ସ୍ୱର ଉତ୍ତୋଳନ କରୁନାହାନ୍ତି। ଅପରାଧୀଙ୍କୁ ସିଏ ଦଣ୍ଡିତ କରିବା ପରିବର୍ତ୍ତେ ସୁରକ୍ଷା ଦେଉଛନ୍ତି। ଏହି ପ୍ରକାର ଗୋଟିଏ ଚରିତ୍ର ନବୀନ ପଟ୍ଟନାୟକଙ୍କର ଲୋକଙ୍କ ପାଖରେ ଉଜାଗର ହେଲା ନା ନାହିଁ? ଆଉ ସେଇ ଚରିତ୍ର ବାବଦରେ ଲୋକମାନେ ଟିକେ ଭୁଲିଯିବା ପୂର୍ବରୁ ପୁଣି ଗୋଟିଏ ଘଟଣାରେ ସାମ୍ନାକୁ ଆସିଲେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ପୂର୍ବତନ ବିଧାୟକ, ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡା। ଆଉ ଏଇ ଘଟଣାରେ ବିଜୁ ଜନତା ଦଳର ନେତାମାନଙ୍କର ଯେଉଁ ଆଭିମୁଖ୍ୟ, ସାମ୍ବାଦିକ ସମ୍ମିଳନୀ ଏବଂ ବିକ୍ରମ ପଣ୍ଡାଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ଉଦ୍ୟମ, ଇଏ ପୁଣି ଥରେ ନବୀନ ପଟ୍ଟନାୟକଙ୍କର ବଦଳିଥିବା ସ୍ୱଭାବ ବା ବଦଳିଥିବା ଚରିତ୍ରକୁ ଲୋକଙ୍କ ଆଗରେ ଉଜାଗର କଲା ନା ନାହିଁ? ପରିଶେଷରେ ବ୍ରହ୍ମପୁର ହତ୍ୟାକାଣ୍ଡ ଘଟଣାରେ ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ବିକ୍ରମ ପଣ୍ଡା ଗିରଫ ହେବା ଏବଂ ବିକ୍ରମଙ୍କ ସପକ୍ଷରେ ବିଜୁ ଜନତା ଦଳ ଅଣ୍ଟା ଭିଡ଼ିବା, ଇଏ ସିଧାସଳଖ ଭାବରେ ବିଜୁ ଜନତା ଦଳର ଦୋହରା ଚରିତ୍ର ଏବଂ ନବୀନ ପଟ୍ଟନାୟକଙ୍କର ବଦଳିଥିବା ସ୍ୱଭାବକୁ ପୁଣି ଥରେ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ନୂଆପଡ଼ା ଭୋଟରଙ୍କ ଆଗରେ ଉଜାଗର କଲା ନାହିଁ ତ? ବିକ୍ରମ ପଣ୍ଡା ନିଜେ ଧରାପଡ଼ିବା ସହିତ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କୁ ଫସାଇ ଦେଲେ ନାହିଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।